ରାସ୍ତାରେ ଗଲାବେଳେ ବାଇକରୁ ପଡିଗଲେ ଚାଳକ, ଆଉ ଏଥିପାଇଁ ପଛରେ ଆସୁଥିବା କାର ଉପରକୁ କଲେ ହମଲା। ଏ ଘଟଣା ଘଟିଛି ବେଙ୍ଗଳୁରୁରେ। ସରଜାପୁର ରୋଡରେ ବାଇକ୍ରେ ଜଣେ ବ୍ୟକ୍ତି ଆସୁଥିବା ବେଳେ କାର ବାଡ଼େଇ ଦେବା ପରେ ତଳେ ପଡ଼ିଯାଇଥିଲେ। ୟା ପରେ ରାସ୍ତାରେ କାର ଚାଳକଙ୍କୁ ଅଟକାଇ ଗାଡ଼ି ବାହାରକୁ ଆସିବାକୁ ଧମକାଇଥିଲେ। ହେଲେ ପରିବାର ସହିତ ଥିବାରୁ ସେ ଗାଡ଼ି ବାହାରକୁ ଆସିନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବାଇକ୍ ଚାଳକ ଜଣକ କାର ଉପରକୁ ଆକ୍ରମଣ କରିବା ସହିତ କାର ଆଗପଟ କାଚକୁ ଭାଙ୍ଗି ଦେଇଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ମାମଲାରେ ଏତଲା ଦାୟର ହୋଇଛି।
ନିକଟସ୍ଥ ଯୋଉ ଭରତପୁର ପୋଲିସ ଷ୍ଟେସନ ଅଛି, ପୋଲିସ ଷ୍ଟେସନକୁ ଯାଇକି ସେଠି ଗୋଟେ କମ୍ପ୍ଲେନ ଯେତେବେଳେ ତାଙ୍କୁ ଗୋଟେ କହିଲି ହେଲ୍ପ କରିବାକୁ, ସେମାନେ ଇମିଡିଏଟଲି ବେଲନ୍ଦୁର ପୋଲିସକୁ ମାନେ କଲ୍ କରିଥିଲେ। ଆଉ ବେଲନ୍ଦୁର ପୋଲିସ ବହୁତ ଜଲ୍ଦି ଯାଇକି ପହଞ୍ଚିଥିଲେ। ତାଙ୍କୁ ସେଠୁ ଯିଏ ଆମର ଆକ୍ୟୁଜ ତାକୁ ବି ଆରେଷ୍ଟ ମାନେ କରିଥିଲେ। ଆରେଷ୍ଟ କରିକି ଆଙ୍କୁ ସେଫଲି ମାନେ ଆଣିଛନ୍ତି ମାନେ ପୋଲିସକୁ, ମାନେ ପୋଲିସ ଷ୍ଟେସନକୁ। ବର୍ତ୍ତମାନ ଏବେ ଚାଲିଛି ତା ଉପରେ ପୋଲିସ ତାଙ୍କୁ ମାନେ କଷ୍ଟଡିରେ ରଖିଛି। ଆମେ ମାନେ ସମସ୍ତେ ମାନେ ସବୁ ପ୍ରବାସୀ ଓଡିଆ ମିଶିକି ଏଠି ଆସିଛୁ। ଆଉ ଆମେ କେସ୍ ଷ୍ଟାର୍ଟ ଆମେ ଆପଣଙ୍କୁ ଜଣେଇବୁ ବହୁତ ଜଲ୍ଦି।